ଓମ୍ ଶାନ୍ତି। ବିଶ୍ୱ ପରିବର୍ତ୍ତକ ଭଗବାନ ବର୍ତ୍ତମାନ ନିଜର ଆତ୍ମିକ ସନ୍ତାନ, ଯେଉଁମାନେ କି ଦ୍ୱାପର ଯୁଗରୁ ପାଞ୍ଚ ବିକାର ରୂପୀ ମାୟାର ଅଧୀନ ହୋଇ ସମ୍ପୂର୍ଣ୍ଣ ପତିତ ହୋଇ ଦୁଃଖ ଅଶାନ୍ତି ଭୋଗ କରୁଛନ୍ତି, ସେମାନଙ୍କୁ ଉଦ୍ଧାର କରି ପୁନଶ୍ଚ ଆତ୍ମଜ୍ଞାନ ପ୍ରଦାନ କରି ସ୍ନେହୀ, ସହଯୋଗୀ ଏବଂ ବିଶ୍ୱ ପରିବର୍ତ୍ତକ କରିବା ପାଇଁ ଆସିଛନ୍ତି। ଭଗବାନ କହୁଛନ୍ତି, ମୁଁ ହେଉଛି ସାରା ବିଶ୍ୱକୁ ପରିବର୍ତ୍ତନ କରି ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରିବା ବାଲା। ଯେହେତୁ ତୁମେ ବର୍ତ୍ତମାନ ମୋର ସନ୍ତାନ ହୋଇଗଲ, ତେଣୁ ତୁମେମାନେ ମୋର ସହସ୍ର ଭୁଜା ସ୍ୱରୂପ ସନ୍ତାନମାନେ ଏହି ବିଶ୍ୱ ପରିବର୍ତ୍ତନର କାର୍ଯ୍ୟରେ ନିଜକୁ ନିୟୋଜିତ କଲେ ଭବିଷ୍ୟ ପରିବର୍ତ୍ତିତ ନୂଆ ସତ୍ୟ ଦୁନିଆରେ ରାଜୁତି ମଧ୍ୟ ତୁମେମାନେ ହିଁ କରିପାରିବ। ସେଥିପାଇଁ ପ୍ରଥମେ ସ୍ୱପରିବର୍ତ୍ତନର ଆବଶ୍ୟକତା ରହିଛି। ବାବା କହୁଛନ୍ତି, ତୁମେ ସବୁ ଆତ୍ମା, ଶରୀର ନୁହେଁ। ଏହି ପ୍ରଥମ ପାଠକୁ ଯଦି ଆମେ ସ୍ମୃତିରେ ରଖିବା, ତେବେ ଆତ୍ମସ୍ମୃତି କାରଣରୁ ସ୍ୱୟଂକୁ ସହଜରେ ପରିବର୍ତ୍ତନ କରିପାରିବା। ସ୍ୱୟଂକୁ ପରିବର୍ତ୍ତନ କରିପାରିଲେ ବିଶ୍ୱ ପରିବର୍ତ୍ତନ ଆପେ ଆପେ ସହଜ ହୋଇଯିବ, କାରଣ ତୁମେ ହେଉଛ ବିଶ୍ୱର ଆଧାର ଏବଂ ଉଦ୍ଧାର ମୂରତ। ଯେତେବେଳେ ମାଲିକ ସ୍ୱୟଂ ପରିବର୍ତ୍ତନ ହୋଇଯାଉଛନ୍ତି, ସେତେବେଳେ ତାଙ୍କର ରଚନା ଅର୍ଥାତ୍ ପ୍ରଜାମାନେ ସ୍ୱତଃ ତ ପରିବର୍ତ୍ତନ ହୋଇଯିବେ ନା। ବାବା କହୁଛନ୍ତି, ତେବେ ଯାଇ କୁହାଯିବ ସିଦ୍ଧି ସ୍ୱରୂପ ଆତ୍ମା। ସିଦ୍ଧି ପ୍ରାପ୍ତ କରିବା ପାଇଁ ଏକା ସମୟରେ ତିନି ପ୍ରକାରର ସେବା କରିବାକୁ ପଡ଼ିବ। ପ୍ରଥମତଃ ବୃତ୍ତି ଦ୍ୱାରା ସେବା, ଅର୍ଥାତ୍ ମୁଁ ଆତ୍ମା, ସାରା ବିଶ୍ୱର ଆତ୍ମା, ଆମେ ସମସ୍ତେ ଭାଇ ଭାଇ ଅଟୁ। ମୋ ଦ୍ୱାରା ମୋର ଆତ୍ମିକ ଭାଇମାନଙ୍କର କଲ୍ୟାଣ ହେଉଛି ଭଗବାନଙ୍କର ଜ୍ଞାନ ଆଧାରରେ। ଏହିଭଳି ଶୁଭଚିନ୍ତକ ବା ଏହିଭଳି ଶୁଭ ଚିନ୍ତନ ବୃତ୍ତି ଦ୍ୱାରା ସେବା କରିବାକୁ ପଡ଼ିବ। ଦ୍ୱିତୀୟତଃ ଶୁଦ୍ଧ ସଂକଳ୍ପର ସେବା, ସମସ୍ତଙ୍କ ପ୍ରତି ଶୁଦ୍ଧ ଭାବନା ଏବଂ ଶୁଦ୍ଧ ସଂକଳ୍ପ ରଖିବା। ଏବଂ ତୃତୀୟତଃ ବାଣୀ ଦ୍ୱାରା ସେବା, ଅର୍ଥାତ୍ ବଚନେ ମଧୁର, ଭଗବାନ ପିତାଙ୍କ ଦ୍ୱାରା ପ୍ରଦତ୍ତ ସଚ୍ଚା ଆତ୍ମିକ ଜ୍ଞାନ ସମସ୍ତଙ୍କୁ ଶୁଣାଇବା ଦରକାର। ଯେତେବେଳେ ଏକା ସମୟରେ ଏହି ତିନି ପ୍ରକାରର ସେବା କରାଯିବ, ସେତେବେଳେ ସ୍ୱତଃ ସିଦ୍ଧିପ୍ରାପ୍ତ ହୋଇଥାଏ। ତେଣୁ ଏହିଭଳି ବିଧି ଦ୍ୱାରା ସିଦ୍ଧିପ୍ରାପ୍ତ କରି ସିଦ୍ଧି ସ୍ୱରୂପ ଆତ୍ମା ରୂପରେ ପ୍ରତ୍ୟକ୍ଷ ହୋଇପାରିବା। ତୁମେ ବ୍ରାହ୍ମଣ ସନ୍ତାନମାନେ ହିଁ ଏହାର ହକଦାର ଅଟ, କାରଣ ତୁମେ ବ୍ରହ୍ମାବତ୍ସ ବ୍ରାହ୍ମଣମାନେ ହିଁ ଫରିସ୍ତା ସ୍ୱରୂପକୁ ପ୍ରାପ୍ତ କରିଥାଅ ଏବଂ ଫରିସ୍ତାରୁ ପୁନଶ୍ଚ ଦେବତା ହୋଇଥାଅ। ସେଥିପାଇଁ ବାବା କହୁଛନ୍ତି, ହୃଦବୋଧକୁ ଆଧାର କର, କାରଣ ହୃଦବୋଧ ଦ୍ୱାରା ହିଁ ପରିବର୍ତ୍ତନ ସହଜ ହୋଇଯାଏ। ଯେ ପର୍ଯ୍ୟନ୍ତ ହୃଦବୋଧ ନ ହୋଇଛି, ସେ ପର୍ଯ୍ୟନ୍ତ ଅନୁଭୂତି ହୋଇପାରିବ ନାହିଁ। ଅନୁଭୂତି ନାହିଁ ତ ବ୍ରାହ୍ମଣ ଜୀବନର ବିଶେଷତାର ମୂଳଦୁଆ ମଜବୁତ ହୋଇପାରିବ ନାହିଁ। ହୃଦବୋଧ ହେଲା ମୁଁ ଆତ୍ମା, ଇଏ ମୋର ପିତା, ତେବେ ପୁରୁଷାର୍ଥ ତୀବ୍ର ଗତିରେ ହେଇପାରିବ। ସେଥିପାଇଁ ନିଜର ଦୋଷ ଦୁର୍ବଳତାକୁ ପରଖି ତାହାକୁ ସମୂଳେ ବିନାଶ କରିବାକୁ ପଡ଼ିବ। ଦ୍ୱିତୀୟତଃ ଯେଉଁମାନେ ନିମିତ୍ତ ହେଉଛନ୍ତି, ସେମାନଙ୍କର ଦୁର୍ବଳତାର ପ୍ରଭାବରେ ଆସିବା ଉଚିତ ନୁହେଁ, କାରଣ ସେମାନେ ପରବଶ ସ୍ଥିତିର ଅଧୀନ ଥାନ୍ତି। ତେବେ ପ୍ରଥମେ ଏହି ଦୁଇଟିର ହୃଦବୋଧ କରି ସାରା ବିଶ୍ୱକୁ ପରିବର୍ତ୍ତନ କରିପାରିବା। ଭଗବାନ କହୁଛନ୍ତି, ତୁମେମାନେ ଯେତେବେଳେ ସେବା କ୍ଷେତ୍ରକୁ ଆସୁଛ, ସେତେବେଳେ ଅନେକ ପ୍ରକାରର କଥା ସମ୍ମୁଖକୁ ଆସିଯାଉଛି। ଯଦି ଏହାକୁ ଆମେ ନିଜ ଭିତରେ ସମାହିତ କରିନେବା, ତେବେ ସଫଳତା ମୂରତ ହୋଇପାରିବା। ସଂକଳ୍ପ ରୂପରେ ମଧ୍ୟ କାହାର ବ୍ୟର୍ଥ କଥାବାର୍ତ୍ତାର ଏବଂ ବ୍ୟର୍ଥ ଭାବନାର ପ୍ରଭାବ ଆଂଶିକ ଭାବରେ ମନ ଭିତରେ ନ ରହୁ। ଅକଲ୍ୟାଣକାରୀ ବାଣୀକୁ ନିଜର କଲ୍ୟାଣର ଭାବନା ଦ୍ୱାରା ଏଭଳି ପରିବର୍ତ୍ତନ କରିବା ଦରକାର, ଯେପରିକି ଅକଲ୍ୟାଣର ବାଣୀ କିଛି ଶୁଣି ନାହିଁ ବା ମୁଖରୁ ବାହାରି ନାହିଁ। ଅବଗୁଣକୁ ସଦ୍ଗୁଣରେ, ନିନ୍ଦାକୁ ସ୍ତୁତିରେ ପରିବର୍ତ୍ତନ କରିବା ଦରକାର। ତେବେ କୁହାଯିବ ମାଷ୍ଟର ସାଗର। ବିସ୍ତାରକୁ ନ ଦେଖି ସାରକୁ ଦେଖିବା ବା ନିଜ ଭିତରେ ସମାହିତ କରୁଥିବା ଆତ୍ମା ହିଁ ତୀବ୍ର ପୁରୁଷାର୍ଥୀ ହୋଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏହି ସମୟରେ ମୁଁ ଆପଣମାନଙ୍କ ସମ୍ମୁଖକୁ ଆସିବି ସେଇ ପରମ ପ୍ରିୟ ପରମାତ୍ମାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ। ଓମ୍ ଶାନ୍ତି।